ଆପଣମାନେ ଦେଖୁଛନ୍ତି ଯେଉଁ ଭୟାନକ ଦୁର୍ଘଟଣା ଘଟିଛି, ରେଳ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାସ୍ଥଳକୁ ବହୁ ସମାଜସେବୀ ଲୋକମାନେ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇପାରିବ, ଉଦ୍ଧାର କାର୍ଯ୍ୟରେ ଉଦ୍ଧାରକାରୀ ଦଳମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ବାବଦରେ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଯେଉଁ ମୟୂରଭଞ୍ଜ ଜିଲ୍ଲାର ଜଣେ ଶିକ୍ଷକ। ତାଙ୍କ ନିକଟରୁ ଜାଣିବା ଯେ କିଭଳି ଭାବରେ ଘଟଣାସ୍ଥଳ ପରିଦର୍ଶନ କଲେ ଏବଂ ଏ ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି, ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା।
ନମସ୍କାର, ମୋ ନାଁ ଦୀପକ କୁମାର ପାତ୍ର, ଶିକ୍ଷକ, ବଡ଼ସାହି ବ୍ଲକ। ମୁଁ ଗତକାଲି 8ଟା ବେଳେ ପାଖାପାଖି ଶୁଣିଲି ଯେ 7ଟା 10 15, 7ଟା 10 କି 7ଟା 15 ପାଖାପାଖିରେ ଗୋଟେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଇଛି ବାହାନଗା ଅଞ୍ଚଳରେ। ଆଉ ମୁଁ ଆଜି ଆସିକି ଦେଖିଲି, ସତରେ ପ୍ରକୃତରେ ଓଡ଼ିଶା ଇତିହାସରେ ଏଭଳିଆ ଭୟଙ୍କର ଦୁର୍ଘଟଣା ପ୍ରାୟ ହେଇନଥିବ। ତ ବହୁତ ଲୋକ ମୃତାହତ ହେଇଛନ୍ତି ଆଉ ବହୁତ ଲୋକଙ୍କର, ବହୁତ ଲୋକ ଚିକିତ୍ସିତ ମଧ୍ୟ ହେଉଛନ୍ତି ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି ଜୋରସୋରରେ। ଆଉ ଏତିକି କହିବି ଯେ ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ତେବେ ଆପଣମାନେ ଶୁଣୁଥିଲେ, ଯେଉଁ ଜଣେ ଶିକ୍ଷକ ମଧ୍ୟ ଆସିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଜଣେ ଶିକ୍ଷକ, ସେ ମଧ୍ୟ ବିଭିନ୍ନ ସମାଜ ସେବାରେ ନିଜକୁ ସାମିଲ କରିଥାନ୍ତି। ସେ ମଧ୍ୟ ଆସିଛନ୍ତି ବାଲେଶ୍ୱର ଯେଉଁ ବାହାନଗାଠାରେ ଯେଉଁ ଦୁର୍ଘଟଣା ଘଟିଛି, ଭୟାନକ ରେଳ ଦୁର୍ଘଟଣା ଘଟିଛି, ସେଠି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ସହାୟତା କରିବା ପାଇଁ ଆସିଛନ୍ତି ଏବଂ ସେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ନିଜର ସାମର୍ଥ୍ୟ ଅନୁସାରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ସେ ମଧ୍ୟ ଯେଉଁ ମୃତକ ମାନେ ରହିଲେ, ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ଦୁର୍ଘଟଣାରେ, ତାଙ୍କୁ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।